କଣ ହେଲା?
କଣ ହେଲା?
କଣ ହେଲା?
ଲାଗିଲା କି ଭୁସ୍ ଭୁସ୍ ବି ଦୌଡ଼ିଗଲା
ସେପଟକୁ? କୋଉ ପଟୁ, କୋଉ ପଟୁ?
ଏଇ ପଟକୁ, ଏଇଠୁ ଭୁସ୍ କିନା ହେଇଗଲା।
ଆଉ ଯିବାନି, ଯିବାନି, ପଳେଇ ଏଠୁ, ପଳେଇ ଏଠୁ। ଆଉ ସାର୍ ଯାଇ ହବ ନାହିଁ। କଣ ହେଲା? କଣ ହେଲା? କଣ ହେଲା?
ଆରେ, ଏଇ ପାଖ ଆଖରେ କିଏ ଯାଉଛି?
କଣ ହେଲା?
ରହ ରହ, ଧୀରେ ଧୀରେ। କଣ ହେଲା?
ଆସେ ଆସେ, କଣ ହେଲା?
କଣ ହେଲା?
ଉଠ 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 ଉଠ, କଣ ହେଲା?
ଛାଡ଼ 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 ଛାଡ଼।
ଛିଡ଼ା ଛିଡ଼ା ଛିଡ଼ା।
ରହ ସଞ୍ଜୟ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ନ୍ୟୁ ଗୋଟେ ହଣ୍ଟେଡ୍ ବ୍ଲଗ୍। ତ ଆମେ ଆସି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ ଏଇ ଜାଗାରେ ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ ଏଇ ଜାଗାର କ'ଣ ଅନୁଭୂତି ଏଇ ଜାଗାରେ। ତ ଏଇ ଜାଗାରେ 5-10 ବର୍ଷ ହେଲା ଏଇ ଜାଗାରେ ଲୋକ ଯିବା ଆସିବା କରନ୍ତିନି। ତ ଟିକେ ପବିତ୍ର ତ କହୁଛି, ଟିକେ କ୍ୟାମେରାଟା ବୁଲେଇ ଦେ। ଟୋଟାଲ୍ ଏପଟ ସାଇଡ଼୍ ବୁଲେଇ, ଟୋଟାଲ୍ ଏଇ ଜାଗାଟା ପୁରା ଘଞ୍ଚ ଜାଗାଟା ପୁରା ଏପଟ ଘଞ୍ଚ ଜଙ୍ଗଲ ଜାଗାଟା।
ଘଞ୍ଚ ଜଙ୍ଗଲ ଅଛି। ଏପଟ ଯିବା ଆସିବା ଏବେ କମିଗଲାଣି ଲୋକଙ୍କର, ମାନେ ବହୁତ ଦିନ ହେଲାଣି, 8-10 ବର୍ଷ ହବ ବନ୍ଦ ହେଇଗଲାଣି, ଯିବା ଆସିବା ବନ୍ଦ ହେଇଗଲାଣି। ବର୍ତ୍ତମାନ ରାସ୍ତା ବି ଖରାପ ହେଇଗଲାଣି, ଖାଲ ଢିପ ହେଇଯାଇଛି, ଦେଖନ୍ତୁ ସମସ୍ତେ।
ତ ଏଇ ଜାଗାରେ କେହି ଲୋକ ଯିବା ଆସିବା କରନ୍ତି, କାରଣ ଏଇ ଜାଗାରେ ବହୁତ ଡେଞ୍ଜରସ୍ ଘଟଣା ଘଟିଛି ଏଇ ଜାଗାରେ। ଏପଟେ କୁହନ୍ତି ଯେଉଁ କମ୍ପାନୀ ଲୋକମାନେ ଏପଟେ ଫେରନ୍ତି କି ଗୋଟେ ସ୍ତ୍ରୀ ଲୋକଟା ଠିଆ ହେବାର ଏଇଠି ଦେଖାଯାଏ। ତ ଆମେ ଆସି ପହଞ୍ଚି ଯାଇଛୁ, ଠିକ୍ ଟାଇମ୍ ହେଲା।
ରାତିରେ ଲୋକମାନେ ଭୟ କରନ୍ତି, ମାନେ ଏକୁଟିଆ ଆସିବା ପାଇଁ। ସେଥିପାଇଁ ଏକୁଟିଆ ଏଠି ଆସିବା ପାଇଁ ସମସ୍ତେ ଡରୁଛନ୍ତି। ଆଉ ଯିଏ ବି ଆସୁଛନ୍ତି, କୌଣସି ଲୋକ ଆସୁଛନ୍ତି ଏଇ ଜାଗାକୁ ଏକୁଟିଆ ଏଇ ରୋଡ଼, ଏଇ ରାସ୍ତାରେ, ତ ସେମାନେ ଭୟ କରୁଛନ୍ତି। ଆମେ କିଛି ଦେଖିଛୁ ଗୋଟେ କି ସ୍ତ୍ରୀ ଲୋକକୁ ଦେଖ, ମାନେ ଦେଖିବାର ସେମାନେ କୁହନ୍ତି।
ନାଇଁ, ଠିକ କଥା, ଠିକ କଥା କହିଲ। ଗୋଟେ ସ୍ତ୍ରୀ ଲୋକ ଏଇଠି ଗୋଟେ ଠିଆ ହେବାର ଦେଖାଯାଉଛି। ଟାଇମ୍ ଏବେ ଆସି ହେଲାଣି, ଠିକ୍ ଟାଇମ୍ ଆସିଲାଣି, 12:21 ଟାଇମ୍ ହେଇଗଲାଣି। ଦେଖିଦିଅନ୍ତୁ ଟାଇମ୍ଟା, ଦେଖିଦିଅନ୍ତୁ ସାଙ୍ଗମାନେ, 12:21 ଟାଇମ୍ ହେଇଗଲାଣି ଏପର୍ଯ୍ୟନ୍ତ।
ବର୍ତ୍ତମାନ।
ତ ଆମେ ଆସି ଆମ ସହ କିଛି ନେଗେଟିଭ୍ ଆକ୍ଟିଭିଟି ଘଟୁଛି କି ନାହିଁ। ତ ଆମ ଟିମ୍ ପିଲା ଯେତିକି ଆମେ ଆସିବା ଆସିଛୁ, ତ ଆସନ୍ତୁ ଦେଖିବା କ'ଣ ହେଉଛି ଆମ ସହ।
ଆଗକୁ ଗଲେ ଦେଖିବା।
ହେଲା, କାରଣ 12:21 ହେଲା, ଦେଖାଯାଉ କ'ଣ ହେଉଛି। କାରଣ ଯେଇଟା ଜାଗା ହେଇଛି, ସିରିୟସଲି ମୋ ଦେହ କ'ଣ ହେଇଯାଉଛି ସେ ଜାଗା ଦେଖି।
ଆଗକୁ ଯାଇ ଦେଖିବା କଣ ହେଇଛି।
ଦେଖିକି ଯାଇ, କାରଣ ବନ୍ୟଜନ୍ତୁ ଜଙ୍ଗଲ ଭିତରେ ନା, ବନ୍ୟଜନ୍ତୁ ଅଧିକ, ଲୋକ ସବୁ ଲୋକ ଇଏ ହୁଅନ୍ତି ନା।
ସେପଟେ ଜଙ୍ଗଲ, ଏପଟେ ବି ବହୁତ ଜଙ୍ଗଲ ଅଛି, ସେମିତି କହି ହଉନି କଣ।
ଜାଗା ଦେଖନ୍ତୁ, ସୁନସାନ ଏରିଆ, କେହି ଗୋଟେ ବି ସାଙ୍ଗମାନେ, କେହି ଗୋଟେ ବି ଏପଟେ ଲୋକ ଫୋକ କେହି ନାହାନ୍ତି।
କେହି ନାହାନ୍ତି।
ଅଜବ ଜଙ୍ଗଲ ଜାଗା ଟୋଟାଲ। ସେ ବି ଭାଇଟା ବି କହିଥିଲେ, ଭାଇ ଯିବ ଯଦି ଟିକେ ଇଏ କର, କାରଣ ସେ ଲୋକ ବି ଆମ ସହ ଆଇଥିଲେ, ଦେଖିଦେଇ ପଳେଇଲେ, ତାଙ୍କୁ ବି ଏତେ ଭୟ।
ଭାଇ ଜଣେ ଦେଖାଇଥିଲେ, ସେ କହିଲେ ଯେ ଭାଇ ଏକୁଟିଆ ଯାଉଛ, ସାବଧାନ ହେଇକି ଯିବ, ଆଉ ଡରିବନି, ଆରାମସେ ଯିବ। କହୁଥିଲେ ବହୁତ ବହୁତ ଲୋକ ଏଠି ଡରିଛନ୍ତି।
ଗାଡ଼ିଟା ଏଇଠି ଥାଉ, ହେଲା, ଗାଡ଼ି ଥାଉ।
ଆମେ ସେ ଜାଗାକୁ ଆସିଛୁ, ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଖାଲି ବାଉଁଶ ଗଛରେ ଟୋଟାଲ, ଖାଲି ବାଉଁଶ
ବାଉଁଶ ଗଛ, କଣ୍ଟା ଗଛ ଗୁରା ସବୁ।
ଖାଲି ଟୋଟାଲ କଣ୍ଟା ଗଛ, ବାଉଁଶ ଗଛ।
କି ଜଙ୍ଗଲ ହେଇଛି ଜାଗା।
ମାନେ ଏଇ ଜାଗାରେ କେହି ପୁରା ଜନଶୂନ୍ୟ ଲୋକ, ଏଇ ଜାଗାରେ କେହି ବି ଗୋଟେ ରହୁନାହାନ୍ତି।
କେହି ନାହାନ୍ତି ଏଇ ଜାଗାରେ, କେହି ନାହିଁ, ଲୋକ ଯିବା ଆସିବା ନାହିଁ, କିଛି ନାହିଁ, ରୋଡ଼ ବି ଖରାପ ହେଇଗଲାଣି।
ଏଇ ଜାଗାରେ ଦେଖିକି ହେଲା ସଞ୍ଜୟ ପବୁନି, ଦେଖିକି ହେଲା, କାରଣ ଯେତିକି ଆମର ନେଗେଟିଭ ଆକ୍ଟିଭିଟି ଭୟ ଯେତିକି ନାହିଁ, ଜନ୍ତୁ ତା ପାଇଁ ସେତିକି।
ନା, ଜନ୍ତୁ ଦେଖିକି ଯିବା, ଯିବା ଆସିବା ଯିବା ଆମେ ଦେଖିକି ଯିବା।
ଦେଖିକି ଯିବା, ଦେଖିକି। ଆସ ଆସ, ଦେଖିବା କ'ଣ ଯାଉଛି ଆଗକୁ, ଆମ ସହ କିଛି ଘଟୁଛି ଦେଖିବା ଘଟୁଛି କି ନାହିଁ, ଆସ ଦେଖିବା।
ଆଗକୁ ଆସ, ଦେଖିବା କଣ
କୋଉଠି ରାସ୍ତା, କୋଉ ରାସ୍ତା ହେଇଛି ଏପଟକୁ ଯିବା ପାଇଁ?
ଏପଟେ ତମେ ପଶିକି ଦେଖିବା ଟିକେ ନାହିଁ।
ଆ ପାଗଳ ନା କଣ?
ଯିବା
କୋଉଠି ରାତି 12:30।
ଚାଲ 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 ଚାଲ।
ଦେଖିଲୁ, ମାନେ ଜାଗା ଦେଖିଲୁ, ତୁ ଦେଖା ଟିକେ, କ୍ୟାମେରାରେ ଦେଖା। ପବିତ୍ର ଟିକେ ଆସିବା, ଦେଖିଲୁ, ବୁଧିଆ ଆଗକୁ ଆସି ଦେଖିଲୁ ଜାଗା ଦେଖ।
ତାପରେ କି ଜଙ୍ଗଲ ଏ ଜାଗା।
ସାଉଣ୍ଡ ଗୋଟେ ଶୁଭା ଯାଉନି।
ଦେଖିକି ଆକାଶ ମାରି ଭିତରେ ଗୋଟେ ଖଡ଼ କେମିତି ଶୁଭା ହେଲାଣି କୋଉଠି?
ନାଇଁ।
ହଁ ବା, ଶୁଭିଲା ଏବେ। ହଁ, ଗୋଟେ ଖଡ଼।
କାହିଁକି ହଠାତ୍ ସିନା ଶୁଭାଯିବ।
ଆରେ ଭାଇ, ଗୋଟେ ଖଡ଼ କେମିତି ଶୁଭା ହେଲା ମୁଁ କହିଲି ନା କହୁଛି ମାରି କହୁଛି ଯେ ଶୁଭା ହେଇଥିବ। ଆଉ ଯିବା ଟିକେ, ଯିବା ଟିକେ ଆଗକୁ ଆସ ଟିକେ, ଯିବା ଟିକେ। ଆସ ଆସ।
ଯିଏ ଜନ୍ତୁ ଥିବ
ଆରେ ଭାଇ,
ହଉଛି ସେମିତି।
ଖଡ଼ କେମିତି ଶୁଭା ହେଲା ନା?
ଆସ, ସେପଟୁ ଯିବା, ଆସ ଦେଖିବା ଯିବା କହୁଛି। କାରଣ ସେଇ ପ୍ରପର ଜାଗାରେ ସେ ଭାଇ କହିଥିଲେ ନା, ଆସି ଆମକୁ କହିଥିଲେ ନା, ସେଇ ପ୍ରପର ଜାଗାରେ।
ସାଉଣ୍ଡ ହେଲା।
ବିଲୁଆ ଭୁକିଲା।
ବିଲୁଆ।
ଟୋଟାଲ ପୁରା ଟୋଟାଲ ହେଇଯିବ ପୁରା ହଣ୍ଟେଡ୍ ଜାଗା କୁହନ୍ତି। ଏଇ ରାସ୍ତାରେ ଯିଏ ଆସେ, ସେ ଟୋଟାଲ ଏମିତି ଠିଆ ହେଇକି ଦେଖାଦେବ, ଏଇଠି ପାଖରେ ଗୋଟେ ଠିଆ ଦେଖା। କାରଣ ଏଇ ଜାଗାରେ ଟୋଟାଲ ଏଇ ଜାଗାରେ କିଏ ଲୋକ ବି ଆସୁନାହାନ୍ତି ଏଇ ଜାଗାରେ। ମାନେ ରାସ୍ତା ଦେଖୁନୁ କେମିତି ରାସ୍ତା ତ ଆସ।
ଜଣିକିଆ ରାସ୍ତାରେ ଜମା ଆସନ୍ତିନି, କାରଣ ଘଞ୍ଚ ଜଙ୍ଗଲ ଅଛି, ମାନେ ଜାଗାଟା ବି ବହୁତ ଖତରନାକ ହେଇଛି। ସେଥିପାଇଁ କିଏ ଜଣିକିଆ କିଏ ଆସେ, ସେମାନେ ଡରନ୍ତି। ଏଠି କିଏ ମାନେ ଅଛି, କ'ଣ ଅଛି, ମାନେ ଦେଖନ୍ତି ତାଙ୍କୁ, ମାନେ ଦେଖାଦିଏ ସେମାନଙ୍କୁ ଲୋକମାନଙ୍କୁ। ତେଣୁକରି ସେ ଆସନ୍ତିନି କେହି ଏକୁଟିଆ, କେହି କେବେ ଆସନ୍ତିନି।
ଆସେ। ଆଗକୁ ଯିବା, ଆସ, ଆଗକୁ ଯିବା, ଆଗକୁ ଯିବା, କ'ଣ ଦେଖିବା।
ଗୋଟେ ଶୁଭିଲା।
ସେଟା ଗୋଟେ ଖଡ଼କିନି ଦେଖିବା, ଟିକେ ଟର୍ଚ ମାରିଲି, ଟିକେ ଟର୍ଚ ମାରିଲି।
ଟର୍ଚ ମାରିଲି ଏବେ।
ଲାଇଟ୍ ଜଳୁଛି। ନା, କିଛି ନାହିଁ।
ସାଉଣ୍ଡ ସାଉଣ୍ଡ ହେଇଗଲାନି।
ହଁ, ମତେ ଲାଗିଲା ଗୋଟେ ସାଉଣ୍ଡ ଶୁଭାଗଲା ବୋଲି।
ଚାଲ ଚାଲ, ଆଗକୁ ଯିବା।
ଆଗକୁ ଯିବା।
ଆଉ ଟିକେ ଆଗକୁ ଯିବା।
ଏଟା ମାଇପି ପାଟି ଶୁଭୁନି।
ମାଇପି ପାଟି ଶୁଭୁଛି?
ହଁ।
ମାଇପି ନା।
ହଁ।
ଚାଲ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା, ଚାଲ, ଆଉ ଟିକେ ଆଗକୁ ଗଲେ ଦେଖିବା କ'ଣ।
ଦେଖିବା ଦେଖିବା, ଏପଟୁ ଚାଲ, ସେପଟକୁ ଚାଲ, ଦେଖିବା କହୁଛି। ଆମେ ସେ ଯେଉଁ ଭାଇ କହିଥିଲେ ଦେଖି ଆସିଲେ, ଆମ ସହିତ କିଛି ଏପର୍ଯ୍ୟନ୍ତ ଘଟିନି ଏପର୍ଯ୍ୟନ୍ତ। ଦେଖାଯାଉ ଆଗକୁ କ'ଣ ହେଉଛି ଦେଖାଯାଉ। କାରଣ ଏଇଠି ଆମେ ସାଙ୍ଗମାନେ ଘଣ୍ଟେ 2 ଘଣ୍ଟା ଏଇଠି ଆମେ ବିତେଇବୁ, ଆମ ସହ କିଛି ନେଗେଟିଭ୍ ଆକ୍ଟିଭିଟି ହେଉଛି କି ନାହିଁ ତ ଦେଖିବା। ଜାଗାଟା ବି ଭାଇ ପୁରା ଖତରନାକ ଜାଗା ହେଇଛି ନା।
ଦି ପାଟେ ଜଙ୍ଗଲ ରହୁଛି, ତାପରେ
ତୁ ରାତି ଅଧରେ କୁଆଡ଼େ ବୁଲୁଛୁ ଭାଇ? ବେସ୍, ହେଇ।
ରାତି ଅଧରେ ଆଇଛି ଏଠି ବୁଲିବାକୁ ଆମ ଏପଟେ।
ଗାଡ଼ା ପଡ଼ିଯାଇଛି ନା?
ନା।
ଟିକେ ହାଲକା ଭିତରକୁ ଯାଇଛି। ମତେ କ'ଣ ଦେଖା ଧଳା ଟାଇପ୍ ଦେଖାଗଲା ଗୋଟେ।
କୋଉଠି ଦେଖାଗଲା ତତେ?
ହାଲକା ଟିକେ, ହାଲକା ଟିକେ ଆଗକୁ ଚାଲ, ଆଗକୁ ଆଗକୁ ଚାଲ। ରାସ୍ତାଟା କେମିତି ଇଏ ରାସ୍ତା ଟିକେ ଆଗକୁ ଚାଲ।
ଦେହ କଣ ହେଇଗଲା ଟୋଟାଲ ଜାଗା ଦେଖି ମୋ ଟୋଟାଲ ସାଙ୍ଗମାନେ, ଟୋଟାଲ ଦେଖି ଜାଗା ଦେଖି ମୋ ଦେହ କଣ ହେଇଗଲା। କାରଣ ଆମ ସହ କିଛି ଗୋଟେ ବି ହେଇଛି, ମାନେ ଲାଗୁଛି ମୋତେ ସେମିତିଆ କିଛି ଲାଗୁଛି। ତମକୁ କ'ଣ ଲାଗୁଛି?
ତ ଲାଗିଲାନି, ଖଡ଼କିନି ହେଲାନି ସେତେବେଳେ?
ସେତେବେଳେ ତ ମୁଁ ମୋତେ କିଛି ଲାଗିଲାନି।
ନା, ସେତେବେଳେ ଖଡ଼କିନି ସାଉଣ୍ଡ ଗୋଟେ ହେଲାନି।
ସାଉଣ୍ଡ ହେଲା, ତୁ ଦେଖିପାରିଲୁନି।
ହଉ ଚାଲ, ଆଗକୁ ଚାଲ, ଦେଖି। ଆସ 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 ଆସ। ଏପର୍ଯ୍ୟନ୍ତ ଆମ ସହ କିଛି ହେଇନି।
ଆରେ ଭାଇ, ମୋର ରୁମ ଟାଙ୍କୁଳି ଗଲା ଦେଖୁନୁ।
କ'ଣ ହେଇଛି?
ମୋ ରୁମ ଟାଙ୍କୁଳି ଗଲାନି।
ଭାଇ, ଏଇ କଥା ମୁଁ କହିବାକୁ ହିଁ ଯାଉଥିଲି ସତ୍ୟ ଅଛି। ବିଶ୍ୱାସ କର, ମୋତେ ବି ମାନେ ଜାଗାଟା ମୋତେ ଅବାଗିଆ ଅବାଗିଆ ଲାଗୁଛି। ମୋତେ ସେମିତି କିଛି ଭଲ ଲାଗୁନି ଜାଗାଟା ମୋତେ କାହିଁକି।
ତ ଆସ, ଆଗକୁ ଦେଖିବା କ'ଣ ହେଉଛି। ଆସ ଦେଖିବା ଦେଖିବା ଆଗକୁ କ'ଣ ଅଛି ନା କି 2 ଜଣ ଦେଖିବା ଦେଖିବା କ'ଣ ହେଉଛି। କି ନାହିଁ।
ସେତେବେଳେ ସାଉଣ୍ଡ ଶୁଭିଲାନି ତୋତେ?
ମୋତେ ଶୁଭିଲା ସାଉଣ୍ଡ, ମୁଁ ଭାବିଲି ତମେ ଡରିବନି, ମୁଁ ସେ କିଛି କହିଲି।
ନାଇଁ,
ନାଇଁ, ଗୋଟେ ସାଉଣ୍ଡ ଗୋଟେ ଶୁଭିଲାନି, ଦେଖିବୁ ସେତେବେଳେ ସାଉଣ୍ଡ ଶୁଭିଲାନି ତୋତେ?
ମୋତେ ବି ଗୋଟେ ସାଉଣ୍ଡ ଶୁଭା ହେଲା।
ମୋତେ ଲାଗିଲା ତମେ ଡରିବ ବୋଲି।
ମାନେ ମୋତେ ସାଉଣ୍ଡ ଶୁଭା ହେଲା, ମାନେ କେମିତି ଶୁଭା ହେଲା, ମୋତେ ଲାଗିଲା ମୋତେ କଣଟା?
କ'ଣ ହେଲା?
ଖଡ଼ଖଡ଼।
ଟର୍ଚ ମାରିଲୁ।
ପଛ ମାରିଲି।
ଏପର୍ଯ୍ୟନ୍ତ ଆମକୁ ତ କିଛି ଶୁଭିନି କିଛି କିଛି ଏପର୍ଯ୍ୟନ୍ତ।
ସେତେବେଳେ ମୁଁ ଏତେ ସାଉଣ୍ଡ ଗୋଟେ ଶୁଭିଲା।
ଦେଖାଯିବ ଯାହା ଆସିବ। ଦେଖାଯିବ। ଆସ, ଆଗକୁ ଆସ।
ଯୋଉ ଜାଗାରେ କୁହନ୍ତିନି, ସେ ଜାଗାରେ ଝିଅଟା ବାହାରୁଛି, ଯୋଉ ଲେଡ଼ିଜଟା ବାହାରୁଛି, ମାଇପିଟା ଯୋଉ ବାହାରୁଛି, ସେଇ ଜାଗାକୁ ଚାଲ।
ଝିଅ ନା ମାଇପିଟା?
ଦେଖିଲୁ ଗଛ, ଦେଖିଲୁ, ଦେଖିଲୁ ଗଛଟି କେମିତି ଗଛ ହେଇଛି। ସେଥିପାଇଁ ଲୋକ ଏଠି ଆସୁନାହାନ୍ତି। ପୁରା ଡେଞ୍ଜରସ୍, ପୁରା ହଣ୍ଟେଡ୍ ଜାଗା ହେଉଛି ଏଇଟା, ପୁରା ହଣ୍ଟେଡ୍ ଜାଗା କୁହନ୍ତୁ ଦେଖ।
ପୁରା ଭୟଙ୍କର ଜାଗା ହେଇଛି ଜାଗା।
ମାନେ ଶୁଣିଲୁ। ଦେଖିବା ଏଇ ଜାଗାରେ ସାଙ୍ଗମାନେ, ଆମେ ଆସି ଯୋଉ ଜାଗାରେ ସେ ସ୍ତ୍ରୀ ଲୋକ ଏ ପର୍ଟିକୁଲାର ଏଇ ଜାଗାରେ, ଏଇ ସରି, ଦେଖୁଛ, ଏଇ ପର୍ଟିକୁଲାର ଏଇ ଜାଗାରେ ସେ ସ୍ତ୍ରୀ ଲୋକ ବାହାର କରି ଲୋକମାନେ କୁହନ୍ତି। ସେ ଭାଇ ଆସି କହିଲେ, ସେ ଭାଇ ଆମକୁ ଛାଡ଼ି ଦେଇକି ପଳେଇଲେ। କହିଲେ ଏଠି ଭାଇ ତମେ ବିତେଇ ଦେଇକି ମାନେ ଏଠି ଆମେ ମନା କରୁଥିଲୁ ବାରମ୍ବାର, ଭାଇ ତମକୁ ଗୋଡ଼ ହାତ ପଡ଼ୁଛି, ତମେ ଯାଅନି ସେଇ ଜାଗାକୁ। ଆମେ ଖାଲି ତାଙ୍କୁ କହିଲୁ ଆମେ ଯିବୁନୁ।
କିଛି ନାହିଁ, କିଛି ନାହିଁ।
ଆମେ ଯିବୁନୁ, ଆମେ ଖାଲି ଦେଖିଦେଇ।
କିଏ ଡାକୁଛି ର, କିଏ ଡାକୁଛି?
ତ ଆମେ ତାଙ୍କୁ କହିଲୁ ଆମେ ଯିବୁନୁ, ଖାଲି ଦେଖିଦେଇ ଖାଲି ଆସିବୁ। କିଏ? ମାନେ 11ଟା ହେଇଛି, ସେ ଗୋଟେ ଆବାଜ ଆସିଲା ଭିତରେ 12:30 ଆସି, 12:30, ଗୋଟେ, 12:30।
12ଟା 1 ହେଲାଣି ଆସିକି, ଏଇ ସମୟରେ କୁକୁର କୁଆଡ଼େ ହଉଥିବ?
ମୁଁ ସେ ଭାବୁଛି କୁକୁର ଏଇ ସମୟରେ ସେଠୁ ଦେଖାଲାନି କୁକୁର।
ହଁ, ଅଚାନକ ଗୋଟେ କୁକୁର ଦେଖାହେଲା, ତାପରେ ପୁଣି କୁକୁର ମାନେ ଆୱାଜ ଶୁଭିଲା ସିଆଡ଼ୁ, ଦୂର ଆଡ଼ୁ କୁଆଡ଼େ ଗୋଟେ ଆୱାଜ ଶୁଭିଲା।
ଏଇଠି ପୁଣି ଶୁଗା ହେଲା।
ଦେଖ ଦେଖ ଦେଖ, ଶୁଭିଲା।
ପୁଣି ଶୁଗା ହେଲା, ପୁଣି ଶୁଗା ହେଲା କୁକୁର। ତାହେଲେ ଏତେ ରାତିରେ କୁକୁର ଭୁକୁଛି ତାହେଲେ କ'ଣ ପାଇଁ?
ଏତେ
ଜଙ୍ଗଲ ଭିତରେ କୁକୁର ଆସିବ ମୁଁ ସେ ଭାବୁଛି ରେ।
ସେଇ କଥା।
ମତେ ଭାଇ, ମତେ ବି ଡର ଲାଗିଲା ସତ କଥା ନା, ମୁଁ ସବୁ କିଛି।
ଭାଇ, ମୁଁ ସେତିକି ସାଉଣ୍ଡ ଶୁଭିଲା ମତେ।
ମତେ ସେତେବେଳେ ମତେ ବି ଭୟ ଲାଗିଲା କି ଜାଗାଟା ମତେ କାହିଁ ଭଲ।
ତତେ କହୁଛି ସେତିକି ବେଳୁ ସେଇ କଥା।
ଏ ପୁଣି ଭୁକିଲା ଏଇଠି।
ଏଇ ଦେଖୁନୁ, ସାଉଣ୍ଡ ହଉନି।
ଆଇଲୁ ଦେଖିବା କ'ଣ ହଉଛି, ଚାଲ ଆସ। କାରଣ ମତେ ସେ ଭାଇ କ'ଣ କହିଥିଲେ? ଏଇଠୁ ସେଇ ଜାଗାରେ ସ୍ତ୍ରୀ ଲୋକ ଯୋଉଠି ମାଇପିଟା ଯୋଉ କହୁଛି ଠିଆ ହେଇକି ମାନେ ଠିଆ ହୁଏ, ସେଥିପାଇଁ ଲୋକ ଯାହାକୁ ଆସେ ତାଙ୍କୁ ହାତ ଦେଇ କରେ ଦେଇ କରେନି।
ଲୋକ ତ ଡରିଯାଏ ମନକୁ, ସେଇପାଟେ ଗଲେ ଲୋକ ଡରିଯାଏ।
ଏଇଠି ମନେ ନାହିଁ, ସେ ଭାଇ କହୁଥିଲେ, କହିଲେ ଆମର ଗୋଟେ ଆଉଥିଲା ଲୋକଟା ଟ୍ରାକ୍ଟର ନେଇକି ଆଉଥିଲା ଏପଟକୁ, ଗୋଟେ ମୁଣ୍ଡିଆ ଲୋକଟା, ତାକୁ ଜଷ୍ଟ ତା ମାନେ ମାଡ଼ି ବସିଲା ତାକୁ।
ଅଚାନକ ଠିଆ ହେଇପଇଲା ତା ଆଗରେ ଆଉ ଗଲାନି।
ଆଗରେ ଠିଆ ହେଇ ପଇଲା।
ମାନେ ଏଇପାଟେ ସିଙ୍ଗିଲ ହଉ କି ଦି ଜଣ ହଉ, ଏପାଟେ ଲୋକ ଯିବେ, ମାନେ ଲୋକ ଗଲେ ସେମାନେ ମାନେ ଅଟୋମେଟିକ ସେ ମାନେ ଆତ୍ମାଟା ଆସିକି ଛିଡ଼ା ହେଇଯାଏ ଆଗରେ।
ନାଇଁ, ଆମକୁ ଖାଲି ଆବାଜ ଶୁଭୁଛି, ସେ କୁକୁର ଲଗାତାର ସାଙ୍ଗରେ ଲଗାତାର ସେ କୁକୁର ଭୁକି ଚାଲିଛି।
ବର୍ତ୍ତମାନ ସେଠି ଭୁକି ଚାଲିଛି କଣ୍ଟିନ୍ୟୁ ଏଠି।
ହଉ ଦେଖିବା, ଆସ କଣ ହଉଛି, ଆସ ଦେଖ। ଜଙ୍ଗଲଟା ଏଇଠି। ତାର ଦେଖିଲୁ ଭୁକୁଛି ସେ ଜାଗା। ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ କୁହନ୍ତି, ଏଇଠୁ ମାନେ ଏଇଠୁ ଏଇ ଯୋଉ ଏଇ ଜାଗାରୁ ପବିତ୍ର ଦେଖେଇଲୁ, ପବିତ୍ର, ପର୍ଟିକୁଲାର ଏଇ ଯୋଉ ଏଇ ଖୁଣ୍ଟିଠୁ ପୁରା ସେଇ ଜାଗା ଯାକେ, ସେଇ ଏଇ ଗଛ ଏଇ ଯୋଉ ଜାଗାରେ ଏଇ ଭିତରେ ସେ ଲୋକ ସେ ମାଇପିଟା ସ୍ତ୍ରୀ ଲୋକଟା ଠିଆ ହୁଏ। ଦେଖିବା, ଆମେ ତ ଠିଆ ହେଇଛୁ ଟିକେ ଘଣ୍ଟେ 2 ଘଣ୍ଟା ବିତେଇବୁ, କ'ଣ ହେଉଛି ଦେଖିବୁ। ଚାଲ ଆସ, ଆଗକୁ ଟିକେ ଆସ ଦେଖିବା।
ଆଗକୁ ଚାଲ ଯିବା। ଟର୍ଚଟା ବିକାଶ ମାରୁନୁ, ଡର ଲାଗୁଛି ତାହେଲେ ଟର୍ଚଟା ବନ୍ଦ କରିଦେବୁ।
ଟର୍ଚଟା ବନ୍ଦ କରୁଛି।
ଲଗାତାର ସେ କୁକୁର ଭୁକୁଛି।
ଲଗାତାର।
ଗୋଟାଏ ନୁହଁ, ପୁଣି ଯୋଡ଼ା ଯୋଡ଼ା କୁକୁର ପୁଣି ଭୁକୁଛି।
କୁକୁର କୋଉଠି ଆସିବେ ଦେଖୁନୁ।
ରାତିରେ କୁକୁର କୁଆଡ଼େ ଆସିବେ?
ହେ ପ୍ରଭୁ, ଜୟ ଜଗନ୍ନାଥ। ଶୁଖିଗଲା ପୁରା, ହାଲତ ଶୁଖିଗଲାଣି ଟୋଟାଲ।
ଡରରେ ଭାଇ ମୋର ସବୁ।
ସେମିତିଆ ହେଇଛି ନା ରେ, ସେ କୁକୁର ବି କେତେଥର ଭୁକିଲା।
ଆରେ ଭାଇ, ମୁଁ ତ କହୁ ସେତେବେଳେ ପଳେଇ ଚାଲ, ପଳେଇ ଚାଲ, ତମେ ଟୋଟାଲ ଶୁଣୁନ କି? ମୋ ଜାଗାଟା ମତେ ଭଲ ହିଁ ଲାଗୁନି ଟୋଟାଲ କାହିଁ ମୋ ଜାଗାଟାକୁ।
କୁକୁର ଖାଲି ବାରମ୍ବାର ଭୁକିଲା।
ଲଗାତାର ସେ ଭୁକି ଚାଲିଛି ତ।
କୁକୁର ବାର ବାର ପୁଣି ଗୋଟେ ନୁହଁ, ଯୋଡ଼ାଏ ଯୋଡ଼ାଏ କୁକୁର ପୁଣି ଭୁକୁଛି।
ରାତି 1 ଆସିଲେ କୁକୁର କୋଉଠି ଏଠି ଆସିବେ, ମୁଁ ସେୟା ଭାବୁଛି ରେ। ନା, ମୁଁ ତ ଭୁକିଲା, ତତେ ଶୁଭାଗଲା, ତମେ ଦି ଜଣ ମତେ ବହୁତ ଛାନିଆ କରିଦଉଛ।
ମାନେ ମତେ ତ ଶୁଭୁନି କିଛି, ଆମକୁ ଶୁଭିଲା, ତତେ କେମିତି ଶୁଭିଲାନି?
ଦେଖିକି ଆସ ହେଲା।
ଦେଖିକି ସଞ୍ଜୟ ହବୁନି।
ହଁ, ଦେଖି ଚାଲ।
ଦେଖ, ହଁ, ଦେଖିକି ଦେଖିକି ଦେଖିକି। ଦେଖିକି ହେଲା। ହେଲେ ଏଇ ଜାଗାରେ କୁହନ୍ତି ବା, ଏଇ ଜାଗାରେ ଟୋଟାଲ କେତେଟା ବାଉଁଶ ଗଛ ଏଇଠି ଅଛି। ଏଥିରୁ ଏପର୍ଯ୍ୟନ୍ତ ଭୁକିଛି ଲଗାତାର, ବନ୍ଦ ହେଇଗଲା ନା ପଡ଼ିଗଲା।
କଣ କଣ ହେଲା?
କଣ ହେଲା?
କଣ ହେଲା?
ଲାଗିଲା କି ଭୁସ୍ ଭୁସ୍ ଦୌଡ଼ିଗଲା।
ସେପଟକୁ କୋଉ ବାଟୁ, କୋଉ ବାଟୁ?
ଏଇ ପଟକୁ, ଏଇଠି ଭୁସ୍ କିନା ଗଲା।
ଆଉ ଯିବାନି, ଯିବାନି, ପଳେଇ ଏଠୁ, ପଳେଇ ଏଠୁ। ଆଉ ସାର୍ ଯାଇ ହବ ନାହିଁ। କଣ ହେଲା? କଣ ହେଲା? କଣ ହେଲା?
ଆରେ, ଏଇ ପାଖ ଆଖରେ କି ଦଉଛୁ?
କଣ ହେଲା?
ରହ ରହ, ଧୀରେ ଧୀରେ।
ଏ ଭାଇ, ଚାଲ ଏଠୁ ଯିବା, ଏଠୁ ଏ ଜାଗା ରହିହବନି।
ଚାଲ।
ଏ ଯିବା। ନାଇଁ।
ପଳେଇବା।
ଏ ଜାଗା ହବନି।
ନାଇଁ।
ନାଇଁ ନାଇଁ, ହବନି, ଆଉ ପଳେଇବା ଏଇଠୁ, ଭୟ ଲାଗୁଛି ଏ ଜାଗାରେ।
ଚାଲ ନା, ଦେଖିବା କଣ ହଉଛି।
ଆସୁନୁ।
ନାଇଁ ନାଇଁ।
ରହ, ଦେଖିବା ଆସି କଣ ହଉଛି।
ନାଇଁ ନାଇଁ, ପାଗଳ ନା କଣ? ଯିବା ଭାରି।
ନାଇଁ ନାଇଁ, ଆଗକୁ ଆଗକୁ ଯାନି ଆଉ।
ନାଇଁ, ଯିବା ଭାରି।
ଇଏ ବାଲା, ତୁ କାଇଁ ଏମିତି ଡରୁଛୁ? ରହୁନୁ। ଏଇଠି ପାଖ ଆଖରେ କିଏ ଚାଲିଗଲା, ଭୁସ୍ ଭୁସ୍ କରି ଦୌଡ଼ିକି ଏଇଠିକି ଗଲା।
ଡର ଲାଗୁଛି, ତୁ ଭାଇ ତ ଆଗକୁ ଯାନି ଭାଇ, ଡର ଲାଗୁଛି।
ଭାଇ ଭାଇ।
ଦମ ଦମ କରିକି ଏମିତି କି କିଏ ଯଦି କିଏ ଅଛ ଏଠି, ତାହେଲେ ଆମକୁ କିଛି ସାଇନ୍ ଦିଅ, ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିଲୁ।
ଏ ଭାଇ, ବାର ବାର କୁକୁର ବୁକୁର, ପଳେଇବାର ଭାଇ, ମୋ କଥା ମାନ ଏଠୁ।
ଯିବା।
ଯିବା ନାଇଁ, ଯାଇ ହବନି ଜାଗାକୁ।
ଏ ଭାଇ, ଚାଲ ପଳେଇବା।
ହଁ, ଚାଲ ଯିବା।
ଆଉ କଥା ଆଜି ମୋ କଥାଟା ଟିକେ ମାନ, ମତେ ବି ଏ ଜାଗାଟା ଠିକ ଲାଗୁନି।
ମତେ ବି କଥାଟା, ମତେ ବି ମାନେ ଜାଗାଟା।
କୋଉ ଭଳିଆ ଗଛ ତୁ ଦେଖୁଛୁ ଟି, ସେ ଗଛକୁ ଟର୍ଚ ମାରିଲୁ ଆଗ, ସେ ଗଛକୁ ଟର୍ଚ ମାରେ ଆଗ, ଦେଖେ କୋଉ ଭଳିଆ ଗଛ।
ନାଇଁ, ଜାଗାଟା
ନାଇଁ, ପାଖ ଆଖରେ ତୋ ପଛପଟେ ବୁଝେ ଭୁସ୍ କରି ଦୌଡ଼ିଗଲା, ମୁଁ ସେ ଇଏ ଗଲି।
ମୋ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ଏଠି ପଡ଼ିଗଲା ହିଁ।
ଏ ନାଇଁ, ଜାଗାରୁ ପଳେଇବା ବିକାଶ।
ଆଁ?
ଏଠୁ ପଳେଇବା, ଏଠୁ ରହି ହବନି।
କଥା ଫମ୍ବଲ ହେଲା ହିଁ ମୋର, ମୁଁ କ'ଣ କରିବି? ପଳେଇବା, ପଳେଇବା, ପଳେଇବା। ବିକାଶ, ପଳେଇ ଆସ।
ମୋ ଜିଭ ଫିଭ ଶୁଖିଗଲା।
ରୁହ ଟିକେ, ଦେଖିବା, 1 ମିନିଟ୍ ରୁହ, 2 ମିନିଟ୍ ରୁହ, ଦେଖିବା, ରୁହ।
ନାଇଁ ଭାଇ, ଆଉ ରହି ହବନି ଏଇ ଜାଗାରେ।
କାଇଁ ବାଳକୁ ଆଉଥରେ ଖାଲି ସବୁବେଳେ ଖାଲି ଛାନିଆ।
ଭାଇ, ମତେ ଡର ଲାଗି, ତୁ ଆଇଲୁ, ତତେ ଖାଲି ଖାଲି ପଳେଇବୁ।
ଆରେ, ଦୁମୁ ଦୁମୁ ସୁଗାର ତ ଜାଣିପାରୁନା କଣ ଜାଗା କେତେ ଖତରନାକ ଜାଗା ବୋଲିକା।
ସାଉଣ୍ଡ ଶୁଭୁଛି, ସବୁ ହଉଛି।
ଆଉ ତୋତେ ଖାଲି ଛାନିଆ ଛାନିଆ ତ ଭଲ।
ତୁ ଜାଣିପାରୁନୁ। ଖାଲି ଦୁମ ଦାମ ଶୁଭୁଛି ଏଠି।
ଦି ମୁଣ୍ଡ ଥରୁଛି ଖାଲି ଇଆଡ଼େ।
ତୁ ଆ।
ରୁହ, ଦେଖିବା କ'ଣ ହଉଛି। ହେଲା ସାଙ୍ଗମାନେ, ଆମକୁ ସେ ଟୋଟାଲ ସାଉଣ୍ଡ ଶୁଭା ଯାଇଛି ଟୋଟାଲ ହେଲା, କାରଣ କ୍ୟାମେରା ଦେଖୁଥିବେ, ଦେଖି କ୍ୟାମେରା ଦେଖୁଥିବେ ଆପଣମାନେ, ସାଉଣ୍ଡ ବି ଶୁଭା ହେଇଥିବ କି ଦୁମୁ ଦୁମୁ ପଛପଟେ ବୁସ୍ କିନା ପଛପଟେ ଚାଲି ଚାଲିଗଲା ଆମକୁ ଦୁମୁ ଦୁମୁ। କାଇଁ ତ ତୁ କାଇଁ ଆଉଥିଲୁ କଣ ପାଇଁ ଏମିତି ଛାନିଆ ଯାଉଛୁ? ପଳଉନୁ। ଖାଲି ଛାନିଆ ଯାଉଛି, ଖାଲି ଛାନିଆ ହେଇଯାଉଛି।
ଆରେ ଭାଇ, ଗୋଟେ ଦୁମ ସୁମ ଦୁମ ଦୁମ ସୁଗା ବୋଲେ ଆମେ
ମତେ ଶୁଭା ଗଲାନି। ରୁହ, ସେମିତି ହୁଅନି ହେଲା, ଦେଖିବା, ଡର ଇଏ ଅଛି ସତରେ। ମତେ ଲାଗୁଛି ଦୁମୁ ଦୁମୁ ହେଇଗଲା।
କିଏ ଅଛ ଏଠି କି?
ସବୁ ଦେଖିକି ହେଲା, ସବୁ ଦେଖିକି ଆସ। ଇଏ କଣ ହେଲା? କଣ ହେଲା?
ଉଠ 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 ଉଠ, କଣ ହେଲା?
ଛାଡ଼ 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 ଛାଡ଼।
ଛିଡ଼ା ଛିଡ଼ା ଛିଡ଼ା।
ରୁହ ସଞ୍ଜୟ।
କଣ ହେଲା?
ହଁ।
କଣ ହେଲା କଣ?
କଣ ହେଲା?
ସେଠି ଦେଖିଲି ସେଠି।
କୋଉଠି? ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାରିଲୁ।
ତାକୁ ପାଣି ଦେ ଆଗ, ତାକୁ ପାଣି ଦେ ଆଗ, ତାକୁ ପାଣି ଦେ।
ପାଣି ଆଣୁ, ପାଣି ଆଣୁ, ଗାଡ଼ିରୁ ପାଣି ଆଣ।
ପାଣି, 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 ଯାଉ ତୁ ପାଣି, ଆମ ପାଖରେ ବସି ପାଣି ଆଣ, ପାଣି ଆଣ। କଣ ହେଲା? ହେଲା କଣ?
ବିକାଶ, ଏଠି ଗୋଟେ ଦେଖିଲି ଭାଇ, ଏଇଠି ଗୋଟେ ବସିଥିଲା, ଦେଖିଥିଲି ଗୋଟେ ବସିଥିଲା।
ଏ ତାକୁ ନେଇକି ଚାଲ, ତାକୁ ନେଇକି ଚାଲ, ତାକୁ ନେଇକି ଚାଲ, ଚାଲ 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 ଚାଲ।
ପାଣି, ପାଣି,
ପାଣି, ପାଣି, ପାଣି।
ତା ପାଣି ମାରେ, ଏଠି କଟ, ଏଠି କଟ, ଏଠି କଟ।
ଦେଖା ୟାର, ଦେଖା ତୁ। ମୁଁ ସିରିୟସ୍ ସତ କଥା କହୁଛି, ମୁଁ ଡାଇରେକ୍ଟ ଡାଇରେକ୍ଟ ଦେଖିଲି ସେଇଠି ଗୋଟେ। ଏ ପ୍ରଭୁ। ସଞ୍ଜୟ।
ଭାଇ, ମୁଁ ଆଉ ଯାଇପାରିବିନି।
ଏ ଆକୁ ଉଠା, ଉଠା, ଆକୁ ଉଠେଇ ନେଇକି ପଳେଇବା, ଆଉ ରହିବନି ଜାଗାରେ।
ଭାଇ, ମୋର ଡର ଲାଗିଲାଣି, ମତେ ନେଇଯାଅ।
ଚାଲ ଚାଲ, କିଛି ହଉନି, ଚାଲ ଚାଲ, ଉଠ ଉଠ।
ଭାଇ, ମୁଁ ଘରକୁ ଯିବି।
ତତେ ମନା କରୁଛି।
ପାଟି କରନି।
ତ ସାଙ୍ଗମାନେ, ଆମେ ଏଠୁ ପଳଉଛୁ, କାରଣ ମୁଁ ଦେଖା ହେଇଛି, ଆପଣମାନେ ବି କ୍ୟାମେରାରେ ଦେଖିଥିବେ, ଟୋଟାଲ କ୍ଲିୟର ଦେଖାଯାଇଛି ଆମକୁ। ତ ପବିତ୍ର, ତତେ ଦେଖା ହେଲାଣି ବୁଝେ?
ଦେଖାଲାନି।
ମୁଁ ଦେଖିଲିନି ତ ସଞ୍ଜୟ ଗଳି ପଡୁଛି ଭାଇ। ଚାଲ, ଘରକୁ ପଳେଇବା, ଘରକୁ ପଳେଇବା।
ଗଳି ପଇଲୁ କାହିଁ?
ସତରେ ଦେଖା ହେଲା?
ଧଳାଟା ଦେଖିଲି, ଧଳା ଲୁଗା ପିନ୍ଧିକି କିଏ ଠିଆ
ଆଉ ମୁଁ ବା ଦେଖିଲି, ମୁଁ ଦୌଡ଼ିକି ଆସିଲି ଭୁସ୍କିନା ସେଇଥିପାଇଁ।
ଚାଲ ଚାଲ, ଏଠୁ କଟ, ଏଠୁ କଟ, ଏଠୁ କଟ।
କଟ, କଟ, ସାଙ୍ଗମାନେ, ଆମେ ଏଠି ଯାଉଛୁ ଏଇ ଜାଗାରୁ।
କୁକୁର ବି ଭୁକିଲେ, ଚାଲ ପଳେଇବା।
ଯାଉଛୁ, ଆମେ ଯାଉଛୁ ହେଲା।
ଏ ଜାଗା ରହି ହଉନି ଆଉ।
ଆଜି ଏତିକି ତ ବ୍ଲଗ ନା, ଆମେ ବାହାରେ ଯାଇ କଥା ହେଉଛୁ ହେଲା। ସାଙ୍ଗମାନେ, ଆମେ ସେଇ ଜାଗାରୁ ବାହାରିକି ପଳେଇ ଆସିଲୁ, ରୋଡ଼ ଉପରେ ଆସି ଆମେ ଠିଆ ହେଇଛୁ, କାରଣ ଏଇଠୁ ସେଇ ଜାଗା ହେଉଛି 4 କିଲୋମିଟର ଦୂରରେ ସେଇ ଜାଗା। କାରଣ ସେଇ ଜାଗାରେ ଜନଶୂନ୍ୟ ଲୋକ, ମାନେ ସେଠୁ ଜାଗା ଗାଁ ହେଉଛି 4 କିଲୋମିଟର ଦୂରରେ ସେ ଜାଗା ନା ରେ। ମାନେ ସେଠି କୁକୁର କୋଉଠୁ ଆସିଲା, ଇଏ ଆସିଲା, ମାନେ ଦୁମୁ ଦୁମୁ ହେଇ ପୁରା ପାଖ ଆଖରେ ଦୁମୁ ଦୁମୁ ହେଇ ଚାଲିଗଲା।
କୁକୁର ଯୋଉଟା ଯୋଉ ଭୁକିଲେ ଆମେ ଡାଉଟ ମାନେ ଏତେ ରାତିରେ କୁକୁର କଣ ପାଇଁ ଭୁକୁଛି?
ମାନେ ଦେଖିଛି ମାନେ କୁକୁର ଛାଡ଼, ଦୁମୁ ଦୁମୁ ହେଇ ଯୋଉ ପାଖରେ ଧାଇଁ ଧାଇଁ କରି ଚାଲିଗଲା। ମୁଁ ଯେତେବେଳେ ଆସି ଦେଖିଥିଲି, ଏଇ ମାନେ ଧଳା ଧଳା ଡ୍ରେସ୍, ପୁରା ଧଳାଟା। ମୁଁ ଦେଖିଲି ଗୋଡ଼େଇ, ମୁଁ ଟର୍ଚଟା ବୁଲେଇ ଦେଇଥିଲି, ବୁଝିଲା ଦୌଡ଼ିକି ଆସିଲି। ମୁଁ ଆସିଲା ବେଳକୁ ତାର କ'ଣ ସଞ୍ଜୟ, ଆମେ ଜାଣି ସଞ୍ଜୟ ତାର ସିଏ ପଡ଼ିଯାଇଛି ହେଇଛି। ମୁଁ ତାକୁ କ'ଣ ହେଲା ତାର ବି ସଞ୍ଜୟ ଓଇ, ମୁଁ ଆଉ କଥା ବାହାରୁନି ପାଟିରୁ, ମୁଁ କ'ଣ କହିବାକୁ ଚାହୁଁଛି ସଞ୍ଜୟ।
ଭାଇ, ମତେ କ୍ୟାମେରା ଆଣନି ଭାଇ, ମତେ ଭଲ ଲାଗୁନି।
କ'ଣ ହେଇଛି କ'ଣ?
ମତେ କ୍ୟାମେରା ଆଣନି, ମତେ ଭଲ ଲାଗୁନି ତୁ ନାଇଁ, ନାଇଁ,
କିଛି ହେଇନି, ତୁ ସେ ଧୈର୍ଯ୍ୟ ଧର, କିଛି ହେଇନି। ଆମେ ଠାକୁରଙ୍କ ପାଖରେ ଠାକୁରଙ୍କୁ ଓଳିକି ହେଇଯା, କିଛି ହେଇନି ହେଲା। ତୁ ମୁଣ୍ଡ ଫୁଣ୍ଡ କିଛି ପୁରାନି ସେଇ ଭିତରେ ହେଲା। ଯାହା ହେଇ ସାଙ୍ଗମାନେ, ଆପଣମାନେ ବ୍ଲଗ ମାଧ୍ୟମରେ ଦେଖିବେ, କାରଣ ଆମେ ଆମର ପୁରା ଆମର ଟିମ୍ର ଆମର ଅବସ୍ଥା ପୁରା ଢିଲା ପୁରା ଆଜି ପୁରା ଟୋଟାଲ। ତ ଆମେମାନେ ଏଇଠୁ ଆମେ ଯାଉଛୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ତ ଆପଣ ଦେଖିବେ, ଆଉ ଦେଖାହବ ଆଉ ଥରେ ଆଉ କେଉଁ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।